ଡକାୟତି ଯୋଜନା ପଣ୍ଡ କଲା ପୋଲିସ। ସୁନା ଦୋକାନୀକୁ ଟାର୍ଗେଟ କରି ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ 5 ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଦେଉଳିପଡ଼ା ଗେଞ୍ଜରାପାଲି ମା ଆଦ୍ୟଶକ୍ତି ମନ୍ଦିର ନିକଟରେ ଚଢ଼ାଉ କରି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କଠାରୁ 5ଟି ଜୀବନ୍ତ ବୋମା, ମାରଣାସ୍ତ୍ର ଓ ବାଇକ୍ ଜବତ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗତକାଲି ରାତିରେ ଦୋକାନ ବନ୍ଦ ପରେ ସୁନା ନେଇ ଘରକୁ ଫେରୁଥିବା ଦୋକାନୀଙ୍କୁ ରାସ୍ତାରେ ଅଟକାଇ ଲୁଟ୍ କରିବାକୁ ହୋଇଥିଲା ଯୋଜନା। ହେଲେ ଯୋଜନା କାର୍ଯ୍ୟକାରୀ ହେବା ଆଗରୁ ପୋଲିସର ଚଢ଼ାଉରେ ସବୁ ଫସର ଫାଟି ଯାଇଥିଲା। ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଏହି ଡକାୟତି ଯୋଜନାରେ ଆଉ କେହି ସାମିଲ ଅଛନ୍ତି କି ନାହିଁ ତନାଘନା ଜାରି ରଖିଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।